ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଫାର୍ମର ଆଇଡ଼ି ଆମେ କେମିତି ଆବେଦନ କରିପାରିବା, ତା ସହିତ ଆମେ ଫାର୍ମର ଆଇଡ଼ି କେମିତି ଡାଉନଲୋଡ଼୍ କରିବା। କାହିଁକିନା ଫାର୍ମର ଆଇଡ଼ିଟା ଆଜିକାଲି ନିହାତି ଦରକାର ଆମର ଯନ୍ତ୍ରପାତି କିଣିବା ପାଇଁ କିମ୍ବା ସୋଲାର ସିଷ୍ଟମ୍ କିଣିବା ପାଇଁ କିମ୍ବା ଜଳସେଚନ କରିବା ପାଇଁ କିମ୍ବା ଧାନ ସବସିଡ଼ି ନେବା ପାଇଁ, ସାର ସବସିଡ଼ି ନେବା ପାଇଁ, ଏସବୁ ଜିନିଷରେ ଆମ ଫାର୍ମର ଆଇଡ଼ିଟା ନିହାତି ଦରକାର। ତ ଫାର୍ମର ଆଇଡ଼ି ଆମେ ଯଦି କରିନୁ, ତାହେଲେ ଆମେ ଆଜି କେମିତି କରିବା, ତା ସହିତ ଆମେ କେମିତି ଦେଖିବା ଆମ ଫାର୍ମର ଆଇଡ଼ି ଯଦି ହେଇଯାଇଛି, କେମିତି ଡାଉନଲୋଡ଼୍ କରିବା, ସେ ବିଷୟରେ ଏଇ ଭିଡ଼ିଓଟା କରାହେଇଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କ ଗୁଗଲ୍ କ୍ରୋମ୍ରେ ଏଗ୍ରି ଓଡ଼ିଶା ମାରିଦେବେ। ସର୍ଚ୍ଚ କଲା ପରେ ଯେଉଁଟା ପ୍ରଥମ ଆସିବ, ସେଇଟାକୁ ଆପଣ କ୍ଲିକ୍ କରିବେ। ନହେଲେ ମୁଁ ଆପଣଙ୍କ ଲିଙ୍କଟା ତଳେ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ସେଇଟା ଆପଣ ଡାଉନଲୋଡ଼୍ କରିଦେବେ। ତାପରେ ଏଣ୍ଟର କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟା ଗୋଟେ ଦେଖାଯିବ। ତ ମୁଁ ଆଉ ଏଠୁ କହି ରଖୁଛି ଯେ ଓଡ଼ିଶା ସରକାର ଏ ଫାର୍ମର ଆଇଡ଼ି କରିବା ପାଇଁ ଅନ୍ଲାଇନ୍ ସୁବିଧା କିଛି କରିନାହାନ୍ତି। ତା ପାଇଁ ଆପଣଙ୍କୁ ପ୍ରଥମେ ଅଫଲାଇନ୍ ହିଁ କରିବା ପାଇଁ ପଡ଼ିବ। ଆଉ ଏପର୍ଯ୍ୟନ୍ତ ଅଫଲାଇନ୍ ହିଁ ଚାଲିଛି, ମାନେ ଏଥିରେ କୌଣସି ଅନ୍ଲାଇନ୍ ସିଷ୍ଟମ୍ ସେ ଆଣିନାହାନ୍ତି ସରକାର। ତ ଆମେ କେମିତି ଅଫଲାଇନ୍ରେ କରିବା? ନହେଲେ ଆପଣଙ୍କୁ ବହୁତ ଜଣ ମାନେ ଭିଡ଼ିଓ ଦେଖେଇଥିବେ ଯେ ଅନଲାଇନ୍ରେ କେମିତି କରିବା। ତ ମୁଁ ଏଠୁ ଗୋଟେ ପ୍ରଥମ ମାନେ କନଫର୍ମ କରିବା ପାଇଁ ଯାଉଛି ଯେ ଅନ୍ଲାଇନ୍ ସିଷ୍ଟମ୍ ଆସିନାହିଁ, ଏଇଟା ଆପଣଙ୍କୁ ପିଓରଲି ଅଫଲାଇନ୍ ସିଷ୍ଟମ୍ରେ କରିବା ପାଇଁ ପଡ଼ିବ। ଆପଣ କେମିତି କରିବେ? ଆପଣଙ୍କର ଏଠି ମୁଁ ଗୋଟେ ଫର୍ମଟା ଡାଉନଲୋଡ଼୍ କରିବି, ହେଲା। ଦେଖନ୍ତୁ, ଏଠି ତଳକୁ ଯିବେ, ଏଇ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ଏଇ ତଳକୁ ଯିବେ, ତଳକୁ ଯିବେ। ତାପରେ ଦେଖନ୍ତୁ, ଏଠି ଡିବିଟି ଅଛି। ଡିବିଟିରେ ରେଜିଷ୍ଟର ଫର୍ ଏଇଠି ଫାର୍ମାର ଫର୍ମଟା ଅଛି, ସେଇଟା ଡାଉନଲୋଡ଼୍ କରିବେ। ଫର୍ମଟା ଆପଣଙ୍କୁ ଦେଖିଲା ବେଳକୁ ଏମିତି ଫର୍ମଟା ଆସିବ। ଫର୍ମଟା ଏମିତି ଆସିବ। ଏଇଟା ଫିଲ୍ଅପ୍ କରି ଆପଣ ଆପଣଙ୍କ ବ୍ଲକରେ ଯେଉଁଟା ଏଗ୍ରିକଲଚର ଅଫିସ୍ ଥିବ, ସେଇ ଏଗ୍ରିକଲଚର ଅଫିସରେ ଆପଣ ଯାଇକି ଏଇଟା ଜମା କରିବେ। ତା ସହିତ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର? ଆପଣଙ୍କ ରାସନ, ସରି, ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଜମି ପଟ୍ଟା, ଏ ତିନିଟା ଜିନିଷ ଆପଣଙ୍କୁ ଦରକାର। ଆପଣ ଏଇ ତା ଜେରକ୍ସ ପୁରା ନେଇକି ଆପଣ ଆପଣଙ୍କ ଯେ ଭିଏଡବ୍ଲ୍ୟୁ ପଞ୍ଚାୟତରେ ଥିବ, ତାଙ୍କୁ ଦେଇପାରିବେ। ନହେଲେ ଆପଣ ଯିଏ ସିଧା ଏଗ୍ରିକଲଚର ଅଫିସକୁ ଯାଇକି ମଧ୍ୟ ଏଇଟା ଜମା କରିପାରିବେ। ଏଇଟା ଫର୍ମଟା ଆପଣ, ମୁଁ ଏଇଟା ଲିଙ୍କଟା ତଳେ ଦେଇଦେଇଥିବି, ଆପଣ ଏଠି ସିଧା ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ। ତାପରେ ଏଇଟା ଦେଲା ପରେ କିଛି ସପ୍ତାହ, 2 ସପ୍ତାହ ପରେ ଆପଣଙ୍କ ଫାର୍ମର ଆଇଡ଼ିଟା ଆସିଯିବ। ତ ଫାର୍ମର ଆଇଡ଼ିଟା ଆସିଯିବ, ଆମେ ଜାଣିବା କେମିତି? ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନେଟ୍ ମେନୁକୁ ଯିବେ। ତାପରେ ଏଇ ଯେଉଁ ଲେଫ୍ଟ ସାଇଡ଼୍ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବେ। ତାପରେ ଦେଖିବେ ତଳେ ଯେହେତୁ ଡିବିଟି ଲେଖା ହେଇଥିବ, ଡିବିଟିରେ ଆପଣ ସର୍ଚ୍ଚ କରିବେ। ତାପରେ ଏଠି ତା ରାଇଟ୍ ସାଇଡ଼୍କୁ ଯିବେ। ଆପଣ ଯେଉଁଠି ଅଛି ନା ରେଜିଷ୍ଟର ଫାର୍ମର, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଟା ଆପଣ ସେଥିରେ ଦେଖିପାରିବେ, ଆପଣଙ୍କୁ ବି ଦେଖିପାରିବେ, ପ୍ଲସ୍ ଆପଣଙ୍କ ଗାଁରେ କାହାର କାହାର ଫାର୍ମର ଆଇଡ଼ି ଆସିଛି କି ନ ଆସିଛି, ତାଙ୍କର ମଧ୍ୟ ଦେଖିପାରିବେ। ତ ନେଟ୍ଟା ଟିକେ ସ୍ଲୋ ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଭଳିଆ ଇଣ୍ଟରଫେସ୍ଟା ଆପଣଙ୍କୁ ଖୋଲିକି ଦେଖାଯିବ। ତାପରେ ଆପଣ ଯେ ଯାହାର ଆପଣଙ୍କ ଯେଉଁଠି ପଞ୍ଚାୟତ ଥିବ, ବ୍ଲକ୍ ଥିବ, ସେଇଟା ସର୍ଚ୍ଚ କରିବେ। ଯେହେତୁ ଏଠି ପ୍ରଥମ ମାଗିଛି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରେ ଆପଣ ଯେଉଁଟା ଥିବ, ମୋର ମୟୂରଭଞ୍ଜ, ମୁଁ ମୟୂରଭଞ୍ଜ ଦେଉଛି। ଆପଣଙ୍କୁ ଯେଉଁଟା ଥିବ ଆପଣ ସେଇଟା ଦେବେ। ତାର ଅଟୋମେଟିକ୍ ସେ ଏଠି ବ୍ଲକ୍ ପଳେଇ ଆସିବ। ବ୍ଲକ୍ ମୋର ବହଳଦା, ବହଳଦା ଦେଲି। ତାର ଆପଣଙ୍କୁ ଯେଉଁଟା ଥିବ ଆପଣ ସେଇଟା ଦେବେ। ଗ୍ରାମ ପଞ୍ଚାୟତ ବି ଆପଣ ଯଦି ଯେଉଁ ପଞ୍ଚାୟତ ଜାଣିବା ପାଇଁ ଚାହୁଁଛନ୍ତି, ସେ ପଞ୍ଚାୟତ ଆପଣ ଜାଣିପାରିବେ। ଯେହେତୁ ମୁଁ ଆଜି ଶଶର ଜାଣିବା ପାଇଁ ଚାହୁଁଛି, ମୁଁ ଆମ ଗାଁର ଜାଣିବି। ତାର ଭିଲେଜ ଆପଣଙ୍କୁ ଯେଉଁଟା ଜାଣିବା ପାଇଁ ସେଇଟା ଆପଣ ଦେଇପାରିବେ। ମୁଁ ଶୋଷ ଦେଉଛି। ତାପରେ ଏଇଠି ଷ୍ଟାଟସ୍ରେ ଦେଖିବେ, ଏଇଠି ଦୁଇଟା ଅପସନ୍ ଦେଉଛି, ଗୋଟେ ଜେନେରେଟ୍ ଆଉ ଗୋଟେ ପେଣ୍ଡିଂ ବା ରିଜେକ୍ଟେଡ଼୍। ମାନେ ଯଦି ଆପଣ ଆଉ ତିନିଟା, ହଁ, ଅଲ୍, ମାନେ ଅଲ୍ରେ ଆପଣ ସମସ୍ତଙ୍କୁ ଦେଖିପାରିବେ। ଆଉ ମୁଁ ଯଦି ଚାହିଁବେ ଖାଲି ଯାହା ଯାହା ସକ୍ସେସଫୁଲି ଜେନେରେଟ୍ ହେଇଛି, ମାନେ ଆପ୍ଲାଏ କଲା ପରେ ହେଇଯାଇଛି, ତ ଏଇଠି ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ପେଣ୍ଡିଂରେ ଅଛି କି ରିଜେକ୍ଟ।